ନମସ୍କାର ଦର୍ଶକ ବନ୍ଧୁ, ଦେବାଞ୍ଜନା ଗାର୍ଡେନିଂ ଚ୍ୟାନେଲକୁ ମୁଁ ଦେବାଶିଷ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କୁ ମୋ ଛାତରେ ଲଗାଇଥିବା ମୂଳା ଅମଳ କରିକି ଦେଖେଇବି। ତା ସହିତ ମୂଳା କେମିତି ଆପଣ ଲଗେଇବେ ଛାତ ବଗିଚାରେ, ଯଦିଓ ତା'ର ସମୟଟା ସରିଯାଇଛି, ଆସନ୍ତା ବର୍ଷ ପାଇଁକି ଆପଣ କେମିତି ଲଗେଇବେ, କ'ଣ କରିବେ, ସମସ୍ତ ଜିନିଷ ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି। ଭିଡ଼ିଓଟିକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଦେଖନ୍ତୁ କେତେ ମୋଟା ମୋଟା, କେତେ ସୁନ୍ଦର ମୂଳା ହେଇଛି। ଆଜ୍ଞା, ମୂଳା ଚାଷ କରିବାର ସଠିକ୍ ସମୟଟା ହେଉଛି ଶୀତଦିନେ। ଶୀତଦିନ ଚାଲିଗଲା ପରେ ମୂଳା ଚାଷ କଲେ ଆପଣ ଶାଗ ତ ପାଇପାରିବେ, କିନ୍ତୁ ମୂଳା ହେବନି। ତେଣୁ କରିକି ଆପଣ ଦୁର୍ଗା ପୂଜା ପରେ ପରେ ଆପଣ ମୂଳା ଲଗେଇ ପାରିବେ। ମୋ ପାଖରେ ଏଇଠି ଦୁଇଟା ପ୍ଲାଷ୍ଟିକ୍ ଗାମଲା ରହିଛି, ମାନେ ପ୍ଲାଷ୍ଟିକ୍ର କୁଣ୍ଡ। ୟା ତଳେ ଦେଖନ୍ତୁ କିଛି କଣା କରାହେଇଛି। ପାଖାପାଖି ପ୍ରତ୍ୟେକ କୁଣ୍ଡରେ 10-15ଟି ଲେଖା ତଳେ କଣା ଅଛି। କଣା ନ ରହିଲେ ଆମେ ଯେକୌଣସି ଚାରା ବା ଯାହା ବି ଆମେ ଲଗେଇବା, ସେଗୁଡ଼ିକ ନିଶ୍ଚୟ ମରିବ। କାହିଁକି ପାଣି ଅଧିକ ହେଲେ ପାଣି ଜମିକି ରହିବ, ପାଣିଟା ନିଷ୍କାସନ ହେଇପାରିବନି। ଏବେ କୁଣ୍ଡରେ ପ୍ରଥମେ ଆମେ ଭର୍ତ୍ତି କରିଦେଲୁ ମାଟି। ତାପରେ ଆମେ କିଛି ପୁରୁଣା ଖତ, ଗୋବର ଖତ ହେଉ କିମ୍ବା compost, vermi compost, leaf compost ଯାହା ବି ହେଉ, ଆମେ ଏଥିରେ ମିଶାଇ ପାରିବା, କିମ୍ବା ଆମେ ମାଟି ସହ ଖତ ମିଶାଇକି ଏଥିରେ ଭର୍ତ୍ତି କରିପାରିବା। ଯେହେତୁ ଆମ ପାଖରେ ମାଟି ଅଲଗା ଥିଲା, ଖତ ଅଲଗା ଥିଲା, ତେଣୁ କରିକି ମାଟି ଆମେ ଦେଇଦେଲୁ ପାଖାପାଖି 70%, ତା ସହିତ ଦେଇଦେଲୁ ଆମେ 30% ଖତ। ଦେଇସାରିଲା ପରେ ଭଲ ଭାବରେ ଏଇଟାକୁ ମିକ୍ସ କରିଦେବା ପାଇଁ ହେବ। ମିକ୍ସ କରିସାରିଲା ପରେ ମାଟିକୁ ଆମେ ଭଲ ଭାବରେ ଟିକେ ସମାନ କରିନେବା। ତାପରେ ଆମେ ଲଗେଇବା ମଞ୍ଜି। ଦେଖନ୍ତୁ, ମୋ ହାତରେ କିଛି ମୂଳା ମଞ୍ଜି ଅଛି। ଆମେ ମାର୍କେଟରୁ 5 ଟଙ୍କା 10 ଟଙ୍କା ଦେଲେ ଆମକୁ ବହୁତ ଗୁଡ଼ା ମଞ୍ଜି ମିଳିଯାଏ। ମୂଳାର ଦୁଇ ପ୍ରକାର ମଞ୍ଜି ହୁଏ। ଗୋଟେ ମୂଳା ଖାଇବା ପାଇଁକି ମଞ୍ଜି ମିଳିଥାଏ, ଆଉ ଗୋଟେ କେବଳ ମୂଳା ଶାଗ ପାଇଁକି ମଞ୍ଜି ମିଳିଥାଏ। ଯଦି ଆପଣ ମୂଳା ଖାଇବା ପାଇଁକି ମଞ୍ଜି ଆଣିବେ, ତାହେଲେ ଦୋକାନୀକୁ କହିଲେ ସେ ମୂଳା ମଞ୍ଜି ଦେଇଦେବେ। ମୂଳା ଯେଉଁଟାରେ ମୂଳା ହେବ, କେବଳ ଶାଗ ଗୋଟେ ହେବା ପାଇଁକି ମଞ୍ଜି ତାର ଅଛି। ତ ଦର୍ଶକ ବନ୍ଧୁ, ଯଦି ଆମେ ମୂଳା ଖାଇବା ପାଇଁକି ଆମେ ମଞ୍ଜି ଲଗେଇବା, ତାହେଲେ ଆମକୁ ପାଖାପାଖି ଚାଖଣ୍ଡେ ଲେଖା କିମ୍ବା ଆହୁରି ଟିକେ ଅଧିକ ଛାଡ଼ିକି ଲଗାଇବା ପାଇଁ ହେବ। ଯେହେତୁ ମୁଁ କୁଣ୍ଡରେ ଲଗାଉଛି, ତେଣୁ କରିକି ମୋ ପାଖରେ ଜାଗା ଟିକେ କମ୍ ଅଛି, ତେଣୁ ମୁଁ ଚାଖଣ୍ଡେ ଲେଖା ଛାଡ଼ିକି ଲଗାଉଛି। ନହେଲେ ଆପଣ ପାଖାପାଖି 1 ଫୁଟ ଲେଖା ଛାଡ଼ିକି ଲଗେଇଲେ ମୂଳା ଆମର ଭଲ ହେବ ଏବଂ ମୋଟା ଏବଂ ଲମ୍ବା ହେବ। ସେଥିପାଇଁକି ଆପଣ ଟିକେ ଅଧିକ ଦୂରତ୍ୱ ରଖିକି ଲଗେଇବେ ଆଉ ଗୋଟିଏ ଗୋଟିଏ ମଞ୍ଜି ଲଗେଇବା ପାଇଁ ହେବ। ଯଦି ଆମେ ଗୋଟେ ଜାଗାରେ ଦୁଇଟା ଲେଖା ମଞ୍ଜି ଲଗେଇଦେବା, ତାହେଲେ ଦୁଇଟା ମୂଳା ଗଛ ହେଲେ କୌଣସିଟା ହେଲେ ଆପଣମାନଙ୍କୁ ଭଲ ମୂଳା ଦେଖିବା ପାଇଁ ମିଳିବନି। ମାନେ ଦୁଇଟା ଗଛ ଯଦି ଗୋଟେ ଜାଗାରେ ହେବ, ଗୋଟିଏ ହେଲେ ବି ମୂଳା ସେଠୁ ଆପଣ ଭଲ ପାଇବେନି, ସେ ହେବ ସରୁ ସରୁ ହେବ। ଆଉ ୟାକୁ ବେଶୀ ମାଟି ଭିତରକୁ ଆମେ ପୋତିବାନି, କେବଳ ଆମେ 1 ସେଣ୍ଟିମିଟର ପାଖାପାଖି ମାଟି ଭିତରକୁ ପୋତିଦେବା। ପୋତି ସାରିଲା ପରେ ଏଇଥିରେ ମାଟି ଆମେ ଭଲ ଭାବରେ ସମାନ କରିକି ଉପରେ ପାଣି ଆମେ ସିଞ୍ଚନ କରିଦେବା। ଅଧିକ ପରିମାଣରେ ପାଣି ଦେବାନି। ପାଣି ଯଦି ଅଧିକ ହେବ, ତାହେଲେ ମଞ୍ଜି ପଚିଯିବାର ସମ୍ଭାବନା ରହିବ। କାହିଁକି ନା ମୂଳା ଗଛ ଲୋକେ କହନ୍ତି ଯେ ମୂଳା ମଞ୍ଜି ମାନେ ଲଗେଇ ସାରିବା ପରେ ବା ବୁଣି ସାରିବା ପରେ ସେଇଥିରେ ପାଣି ଅଳ୍ପ ପରିମାଣରେ ଦେବା ପାଇଁ ହେବ। ସେ ଜଳୀୟ ବାଷ୍ପରୁ, ମାନେ ବାୟୁମଣ୍ଡଳରୁ ଜଳୀୟ ବାଷ୍ପ ଶୋଷଣ କରିକି ସିଏ ଧୀରେ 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 ବଡ଼ ହେବ। ତାର ପାଣି କମ୍ ହେଲେ କିଛି ଅସୁବିଧା ନାହିଁ। କିଛି ଦିନ ପରେ ଦେଖନ୍ତୁ, ଚାରା ଗୁଡ଼ିକ ସବୁ ଆମର ମାନେ ଟିକେ ବଡ଼ ହେଇଯାଇଛି, ମାନେ ମଞ୍ଜି ଗୁଡ଼ିକ ସବୁ ଗ୍ରୋ ହେଇଯାଇଛି। ପାଖାପାଖି 25ରୁ 27 ଦିନ ଗଲା ପରେ ଦେଖନ୍ତୁ କେତେ ସୁନ୍ଦର ଗ୍ରୋଥ୍ ନେଇଛି। ଯଦି ଆପଣ ଚାହିଁବେ, ୟା ମୂଳରେ ଆଉ ଟିକେ ଖତ କିମ୍ବା କମ୍ପୋଷ୍ଟ ଦେଇପାରିବେ। ରାସାୟନିକ ସାର ଏଥିରେ ପ୍ରୟୋଗ ନ କଲେ ବି କିଛି ଅସୁବିଧା ନାହିଁ। ଯଦି ଆପଣ ରାସାୟନିକ ସାର ପ୍ରୟୋଗ କରିବେ, ତାହେଲେ ଗ୍ରୋମୋର ଦେଇପାରିବେ। ଦେଖନ୍ତୁ କେତେ ସୁନ୍ଦର ଗ୍ରୋ ହେଇଛି, ମୂଳା ଗୁଡ଼ିକ ମୋଟା ହେବା ଆରମ୍ଭ ହେଲାଣି। ଏବେ କ'ଣ କରିବା ନା ଏଇଥିରୁ କିଛି ପତ୍ର କମେଇ ଦେବା ପାଇଁ ହେବ, କାହିଁକିନା ପତ୍ର ହେଇକି ପୁରା ଜଙ୍ଗଲ ଭଳିଆ ହେଇଯାଇଛି। ଏଇ ସମୟରେ ଯଦି ଜଙ୍ଗଲ ଭଳିଆ ହେଇଯିବ, ତାହେଲେ ୟା ଭିତରେ ପୋକ ଲାଗିଯାଆନ୍ତି। ପୋକ ଲାଗିଗଲେ ପୋକ ଗୁଡ଼ିକ ସବୁ ମାନେ ପତ୍ର ଖାଇଯିବେ, ଯାହାଫଳରେ ଦେଖିବା ପାଇଁ ବି ଭଲ ଲାଗିବନି। ତେଣୁ କରିକି ମୁଁ ଏବେ ଟିକେ ପତ୍ର ଏଇଥିରୁ କାଟିକି କମେଇ ଦେଉଛି। କାଟିକି କମେଇବାର କାରଣ ହେଉଛି ମୁଁ ଆପଣମାନଙ୍କୁ ପୁରା ଦେଖିବା ପାଇଁ ଚାହୁଁଛି। ଦେଖନ୍ତୁ, ଆମର ମୂଳା ଗୁଡ଼ିକ ଅମଳ କରିବା ଉପଯୋଗୀ ହେଇଯାଇଛି। ମୂଳା ଲଗେଇବାଠୁ ଅମଳ କରିବା ଭିତରେ ପାଖାପାଖି 2 ମାସରୁ 2.5 ମାସ ସମୟ ଲାଗେ, ଯଦି ଆପଣ ଭଲ ମୂଳା ପାଇବା ପାଇଁ ଚାହାନ୍ତି। ଆଉ ଦେଖନ୍ତୁ, ମୁଁ ଏତିକି ଏତିକି ଛାଡ଼ିକି ଲଗେଇଥିଲି, ମୂଳା ଗୁଡ଼ିକର ଗ୍ରୋଥ୍ ଦେଖନ୍ତୁ କେତେ ସୁନ୍ଦର। ଯଦି ଆମେ ବିଲରେ ଲଗେଇବା, ତାହେଲେ ଏଇ ମୂଳା ଗୁଡ଼ିକ ଗୋଟିଏ ଗୋଟେ ପାଖାପାଖି 1.5ରୁ 2 କିଲୋ କିମ୍ବା ଆହୁରି ଅଧିକ ଓଜନର ହେଇଯିବ। ଏବେ ଚାଲନ୍ତୁ ଏଗୁଡ଼ିକ ଆମେ ଅମଳ କରିନେବା। ପାଖାପାଖି 2 ମାସ ଭିତରେ ଅମଳ କରିବା ଉପଯୋଗୀ ହେଇଯାଇଛି। ଦେଖନ୍ତୁ ମୂଳା ଗୁଡ଼ିକର ସାଇଜ୍ କେତେ ସୁନ୍ଦର ଅଛି। ଏଇଟା ହେଉଛି ହାଇବ୍ରିଡ଼ ମୂଳା। ଯଦି ଆପଣ ମୂଳା ଛାତରେ ଲଗେଇବା ପାଇଁ ଚାହିଁବେ, ତାହେଲେ ମୁଁ କହିବି ହାଇବ୍ରିଡ଼ ମୂଳାର ମଞ୍ଜି ଆଣିକି ଲଗାନ୍ତୁ, କାହିଁକିନା ଦାମ ବି ବହୁତ କମ୍। ଆପଣ 5 ଟଙ୍କା 10 ଟଙ୍କା ଦେଲେ ଆପଣମାନଙ୍କୁ ପାଖାପାଖି 50ରୁ 60ଟା କିମ୍ବା 100ଟା ପାଖାପାଖି ମଞ୍ଜି ମିଳିଯିବ। ଆପଣ ସେଗୁଡ଼ିକ ଆଣିକି ଏମିତି ଟିକେ ଟିକେ ଛାଡ଼ି ଛାଡ଼ିକି ଲଗେଇବେ। ଏଥିରେ କୌଣସି ସାର ଔଷଧର ପ୍ରୟୋଗ କରିବାର ଆବଶ୍ୟକତା ନାହିଁ। ଯଦି ସାର ଔଷଧ ପ୍ରୟୋଗ ନ କରିକି ଆମେ ଏତେ ସୁନ୍ଦର ମୂଳା ପାଇପାରୁଛୁ, ତାହେଲେ ଏଥିରେ ରାସାୟନିକ ସାର ପ୍ରୟୋଗ କରିବାର ଆବଶ୍ୟକତା ନାହିଁ। ଦେଖନ୍ତୁ, ଯେଉଁଗୁଡ଼ିକ ଛୋଟ ଛୋଟ ଅଛି, ମାନେ ଗଛ ଯେଉଁଗୁଡ଼ିକ ଆଗେ ମାନେ ଟିକେ ଭଲ ଭାବରେ ଗ୍ରୋ ହେଇଯାଇଛି, ତାର ପତ୍ର ଛାଇରେ ଯେଉଁଗୁଡ଼ିକ ରହିଯାଇଛି ସେଗୁଡ଼ିକ ଭଲ ଭାବରେ ଗ୍ରୋ ହେଇପାରିନି, ଯାହାଫଳରେ ସେଗୁଡ଼ିକ ଛୋଟ ଛୋଟ ହେଇକି ରହିଯାଇଛି। କାହିଁକିନା ମୂଳା ଗଛ ବହୁତ ଶୀଘ୍ର ଗ୍ରୋ ହୁଏ। ତେଣୁ କରିକି ଯେଉଁଗୁଡ଼ିକ ଅମଳ କରିବା ଉପଯୋଗୀ ହେଇଛି ସେଗୁଡ଼ିକ ଆମେ ଅମଳ କରିନେଲୁ, ଯେଉଁଗୁଡ଼ିକ ଅମଳ କରିବା ଉପଯୋଗୀ ହେଇନି ସେଗୁଡ଼ିକ ଆମେ ରଖିଦେବା। ପୁଣି 10ରୁ 15 ଦିନ ପରେ ଇଏ ଆଲୋକ ବତାସ ପାଇଲା ପରେ ଏଗୁଡ଼ିକ ଟିକେ ବଡ଼ ହେବ, ସେତେବେଳକୁ ଆମେ ଏଗୁଡ଼ିକ ଅମଳ କରିନେବା। ଯଦି ଦର୍ଶକ ବନ୍ଧୁ ଆପଣମାନେ ବି ଛାତ ବଗିଚାରେ ଏମିତି ମୋ ଭଳି ମୂଳା ଚାଷ କରିକି ଏମିତି ଭଲ ଭଲ ମୂଳା ପାଇବା ପାଇଁ ଚାହାନ୍ତି, ତାହେଲେ ଆପଣ ଏମିତି ଉପାୟରେ ଚାଷ କରିବେ, ନିଶ୍ଚୟ ଆପଣ ସଫଳ ହେବେ। ଆଉ ପାଣି ଏଥିରେ କମ୍ ଦେବା ପାଇଁ ହେବ। ପାଣି ଯଦି ଆମେ ପୁରା ମାଟି ଶୁଖିଲା ଶୁଖିଲା ବି ହେଇଯାଏ, ତାହେଲେ ଗଛ ମରିବାର ସମ୍ଭାବନା ନାହିଁ। ଦେଖନ୍ତୁ କେତେ ସୁନ୍ଦର ମୂଳା ହେଇଛି। କେବଳ ଏଇଠି ନୁହଁ, ଆହୁରି କିଛି ମୂଳା ଆମର ଲାଗିଛି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଭିଡ଼ିଓଟି ଆମର କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚୟ ଜଣାଇବେ।